ବ୍ୟାଡ୍ ଡେବ୍ଟ ପରେ ଆସୁଛି ବାଲାନ୍ସ ସିଟ୍। ବାଲାନ୍ସ ସିଟ୍ ହେଉଛି ଏକ ନିର୍ଦ୍ଦିଷ୍ଟ ଦିନର ଆସେଟ୍ସ ଏବଂ ଲାଏବିଲିଟିଜର ଷ୍ଟେଟମେଣ୍ଟ। ଏହା ସାହାଯ୍ୟରେ ଆପଣମାନଙ୍କର କେତେ ସମ୍ପତ୍ତି ରହିଲା ଏବଂ କାହାକୁ କେତେ ଟଙ୍କା ଦିଆଯିବ, ଅର୍ଥାତ୍ କେଉଁ ବ୍ୟାଙ୍କରୁ କେତେ ଋଣ ଆସିଛି, କାହାକୁ କେତେ ସାଲାରୀ ଦେବାର ଅଛି, ଏଗୁଡ଼ିକ ଲାଏବିଲିଟିଜ କୁହାଯାଏ। ଲାଏବିଲିଟିଜର ଆକୁରେଟ୍ ଓଡ଼ିଆ ଅର୍ଥ ହେଉଛି କ'ଣ ନା ଦେୟ, କାହାକୁ କେତେ ଟଙ୍କା ଦେବାର ଅଛି। ଏବଂ ଆସେଟ୍ସର ଆକୁରେଟ୍ ଓଡ଼ିଆ ହେଉଛି ସମ୍ପତ୍ତି। ଅର୍ଥାତ୍ ଆମ ବ୍ୟବସାୟରେ ଯେଉଁ ସମ୍ପତ୍ତି, ମନେକର ବ୍ୟବସାୟ ପାଇଁ ଗୋଟେ ଅଫିସ ପାଇଁ ଏସି କିଣାଯାଇଛି କିମ୍ବା ଅଫିସ ପାଇଁ ଟେବୁଲ କିଣାଯାଇଛି, ତ ଏସବୁର ଗୋଟେ ଡେପ୍ରିସିଏସନ୍ ଭାଲ୍ୟୁ ଥାଏ, ତାହାକୁ ଆମେ ଆଗକୁ ପଢ଼ିବା। ଏ ଡେପ୍ରିସିଏସନ୍ ଭାଲ୍ୟୁ କଟିଲା ପରେ ବି ଏ ଆସେଟ୍ସ ଗୁଡ଼ିକର କେତେ ଟଙ୍କା ମୂଲ୍ୟ ହେଉଛି, ତାର ମୂଲ୍ୟ ବାଲାନ୍ସ ସିଟ୍ରେ ପଡ଼ିଥାଏ। ଏହା ବାଲାନ୍ସ ସିଟ୍ର ଏକ ମୁଖ୍ୟ ଅଂଶ, ଆସେଟ୍ସ ଏବଂ ଲାଏବିଲିଟିଜ। ତ ଲାଏବିଲିଟିର ଅର୍ଥ ଆସିବ କ'ଣ ନା ଏହା ହେଉଛି ଗୋଟିଏ ପ୍ରକାରର ଋଣ ବା ଦେୟ, ଯେଉଁଟା ଫେରସ୍ତ କରିବାକୁ ହୋଇଥାଏ ବା ସୁଝିବା ପାଇଁ ହୋଇଥାଏ। କ୍ୟାପିଟାଲ, ଟଙ୍କା ବା କ୍ୟାସ୍, ଯେତେବେଳେ ଜଣେ ଉଦ୍ୟୋକ୍ତା ବା ଯିଏ ବିଜନେସ୍ ଆରମ୍ଭ କରନ୍ତି, ତାଙ୍କ ବ୍ୟବସାୟରେ ଖଟାନ୍ତି, ଏହାକୁ ଉଦ୍ୟୋକ୍ତାର କ୍ୟାପିଟାଲ କୁହାଯାଏ। ଏହାପରେ ଆସୁଛି କ୍ୟାସ୍ ବୁକ୍। କ୍ୟାସ୍ ବୁକ୍ ହେଉଛି ଏହି ବହିରେ ସବୁ ପ୍ରକାର କ୍ୟାସ୍ ରିସିପ୍ଟ ଏବଂ କ୍ୟାସ୍ ପେମେଣ୍ଟ ରେକର୍ଡ କରାଯାଏ। ଚେକ୍। ଚେକ୍ ହେଉଛି ଗୋଟିଏ ବିଲ୍ ଅଫ୍ ଏକ୍ସଚେଞ୍ଜ, ଯାହାକି ଗୋଟିଏ ବିଲ୍ରୁ ଟଙ୍କାରେ ପରିଣତ ହୁଏ। ଏହି ଚେକ୍କୁ ଯେଉଁ ଲୋକ ବ୍ୟାଙ୍କରେ ଡିପୋଜିଟ୍ ଦିଏ, ଏଠାରେ ତାହାର ନାମ ହିଁ ରହିଥାଏ ଏବଂ ସେଥିରେ ଲେଖାଥିବା ଟଙ୍କାକୁ ତାକୁ ଦିଆଯାଏ କିମ୍ବା ତା ଆକାଉଣ୍ଟକୁ ପଠାଯାଏ। କ୍ରେଡିଟ୍ ନୋଟ୍, ଯେତେବେଳେ ଜଣେ ଗ୍ରାହକ ଏକ ଜିନିଷ ଫେରସ୍ତ ଦିଏ, ସେତେବେଳେ ସପ୍ଲାୟର ତାକୁ ଗୋଟିଏ ଲିଖିତ ଡକ୍ୟୁମେଣ୍ଟ ପଠାଏ। ଏହି ଡକ୍ୟୁମେଣ୍ଟକୁ କ୍ରେଡିଟ୍ ନୋଟ୍ କୁହାଯାଏ। କରେଣ୍ଟ ଆକାଉଣ୍ଟ, ଏହା ହେଉଛି ଏମିତି ଗୋଟିଏ ବ୍ୟାଙ୍କ ଆକାଉଣ୍ଟ ଯାହାର କ୍ୟାସ୍ ଡିପୋଜିଟ୍ ଏବଂ ଉଠାଣ ଉପରେ କୌଣସି ପ୍ରତିବନ୍ଧକ ନଥାଏ। ଏହା କେବଳ ବ୍ୟବସାୟୀମାନଙ୍କ ପାଇଁ ଖୋଲାଯାଏ ଏବଂ ଏଥିରେ ଯେତେ ଟଙ୍କା ରଖିଲେ ବି କିଛି ସୁଧ ମିଳେ ନାହିଁ। ଡେବିଟ୍ ନୋଟ୍, ଯେତେବେଳେ ଜଣେ ସପ୍ଲାୟର ଜିନିଷ ଫେରସ୍ତ ଦିଏ, ସେତେବେଳେ ତାହାକୁ ଗ୍ରାହକ ଗୋଟିଏ ଲିଖିତ ଡକ୍ୟୁମେଣ୍ଟ ପଠାଏ। ଏହି ଡକ୍ୟୁମେଣ୍ଟକୁ ଡେବିଟ୍ ନୋଟ୍ କୁହାଯାଏ। ଡେପ୍ରିସିଏସନ୍। ଡେପ୍ରିସିଏସନ୍ ଅର୍ଥ ହେଉଛି ଯେତେ ସବୁ ଫିକ୍ସଡ ଆସେଟ୍ସ ଅଛି, ସମସ୍ତଙ୍କର ମୂଲ୍ୟ ଦିନକୁ ଦିନ କମିବାରେ ଲାଗିଥାଏ, ଜାଗା ବା ଜମି ବ୍ୟତୀତ। ଅର୍ଥାତ୍ ଯେତେ ସବୁ ଫିକ୍ସ ଆସେଟ୍ସ ଆମର ଅଛି, ଯେଉଁ ସମ୍ପତ୍ତି ଗୁଡ଼ିକ ଅଛି, ଫିକ୍ସଡ ଆସେଟ୍ସ ମାନେ ଆ ଭିତରେ ଆସିବ କ'ଣ ନା ମନେକର ଆମର ଗୋଟେ ଫ୍ରିଜ୍ ଅଛି, ଗୋଟେ ଟିଭି ଅଛି, ଗାଡ଼ି ଅଛି, ଏସବୁର ଫିକ୍ସଡ ଆସେଟ୍ସ ଅଣ୍ଡରରେ ଯାଆନ୍ତି। ତ ସମସ୍ତଙ୍କର ମୂଲ୍ୟ କ'ଣ ହୁଏ, ଗୋଟେ ଦିନକୁ ଦିନ କମିବାରେ ଲାଗିଥାଏ। ଅର୍ଥାତ୍ ଆମେ ମନେକର ଆଜି ଗୋଟେ ଗାଡ଼ି କିଣିଛେ, ତାକୁ 1 ଲକ୍ଷ ଟଙ୍କା ଦେଇକି, ତାହା ପୁରୁଣା ହେଲା ଏବଂ ତାକୁ ବିକାଯିବ। ତ ଗୋଟେ ବର୍ଷ ପରେ କିମ୍ବା 2 ବର୍ଷ ପରେ ଗାଡ଼ିକୁ ଆମେ 1 ଲକ୍ଷ ଟଙ୍କାରେ ବିକିପାରିବା ନାହିଁ, କାରଣ ଏହାର ମୂଲ୍ୟ ଦିନକୁ ଦିନ କମିବ। ତ ଆଜ୍ ଏ ଡେପ୍ରିସିଏସନ୍ ଭାଲ୍ୟୁ, ଗୋଟେ ଡେପ୍ରିସିଏସନ୍ର ନିୟମ ଅନୁସାରେ ଏହି ଗାଡ଼ିର ରେଟ୍କୁ କମାଯାଇ ବିକାଯାଏ। ତ ଏଇ ଯେଉଁ କମିବା ରେଟ୍କୁ ଡେପ୍ରିସିଏସନ୍ ଭାଲ୍ୟୁ କୁହାଯାଏ। ଏହାପରେ ଆସୁଛି ଡିଜନର। ଏହାର ଅର୍ଥ ହେଉଛି ଗୋଟେ ଚେକ୍ ବା ବିଲ୍ ଅଫ୍ ଏକ୍ସଚେଞ୍ଜର ମୂଲ୍ୟ ଏଥିରେ ଦର୍ଶାଯାଇଥିବା ତାରିଖ ସୁଦ୍ଧା ନ ପାଇବା। ଗୋଟେ ଚେକ୍, ଯେଉଁ ଚେକ୍ ଗୋଟେ କଷ୍ଟମର ଦ୍ୱାରା ବ୍ୟାଙ୍କରେ ଡିପୋଜିଟ୍ ହୁଏ ଆଉ ସେଇ କଷ୍ଟମରକୁ ଯେଉଁ ଲୋକ ଚେକ୍ ଦେଇଥାଏ, ସେ ଲୋକ ଆକାଉଣ୍ଟରେ ଯଦି ବାଲାନ୍ସ ନଥିବ, ତେବେ ଏଇ ଚେକ୍ଟି ଡିଜନର ହୋଇଯାଏ। ଅର୍ଥାତ୍ ଏଥିରେ ଯେଉଁ ଡେଟ୍ ଦିଆଯାଇଥାଏ, ସେ ଡେଟ୍ ସୁଦ୍ଧା ସେଥିରେ ବାଲାନ୍ସ ନଥାଏ। ଡ୍ରୟର। ଡ୍ରୟର ହେଉଛି ଯିଏ ବିଲ୍ ତିଆରି କରିଥାଏ ଏବଂ ଟଙ୍କା ଗ୍ରହଣ କରେ, ତାକୁ ଡ୍ରୟର କୁହନ୍ତି। ସେ ହେଉଛି ସେଲର ଅର୍ କ୍ରେଡିଟର। ଯେଉଁ ଲୋକ ଜିନିଷ ବିକ୍ରି କରନ୍ତି, ତାଙ୍କୁ ହିଁ ଡ୍ରୟର କୁହାଯାଏ। ଡ୍ରଇ, ଯିଏ ବିଲ୍ ଗ୍ରହଣ କରେ ଏବଂ ଟଙ୍କା ଦେଇଥାଏ, he is the purchaser or debtor. କଷ୍ଟମରକୁ ଡ୍ରଇ କୁହାଯାଏ। ଏକ୍ସପେନ୍ସେସ୍, ଏହା ହେଉଛି କିଛିଟା ସେବା ବା ବେନିଫିଟ୍ ପାଇବା ପାଇଁ ହୋଇଥିବା ଖର୍ଚ୍ଚ। ଇନକମ୍, ବ୍ୟବସାୟରେ ଆମ ପାଖକୁ ଆସୁଥିବା ସମସ୍ତ ଟଙ୍କାକୁ ଇନକମ୍ କୁହାଯାଏ। ଏହା ଡାଇରେକ୍ଟ ଇନକମ୍ ହୋଇପାରେ କିମ୍ବା ଇନଡାଇରେକ୍ଟ ଇନକମ୍ ମଧ୍ୟ ହୋଇପାରେ। ଜର୍ନାଲ ବା ଭାଉଚର ବୁକ୍, ଏହା ହେଉଛି ଏକ ବହି ଯେଉଁଥିରେ ବ୍ୟବସାୟର ସମସ୍ତ ରେକର୍ଡ ରଖାଯାଏ। ଲେଜର।
ଏହା ହେଉଛି ଏକ ବହି ଯେଉଁଥିରେ ସବୁ ଆକାଉଣ୍ଟ ଗୁଡ଼ିକର ସମସ୍ତ ଡାଟା ସମରାଇଜିଂ ଏବଂ କ୍ଲାସିଫାଇଂ ଫର୍ମରେ ଥାଏ ବା ଖୋଲାଖୋଲି ଭାବରେ ରେକର୍ଡ ହୋଇ ରହିଥାଏ। ଲସ୍ ହେଉଛି ବ୍ୟବସାୟର ଆୟ ଅପେକ୍ଷା ବ୍ୟୟ ଅଧିକ, ସେତେବେଳେ ଆୟ ଏବଂ ବ୍ୟୟର ଡିଫରେନ୍ସ ଭ୍ୟାଲ୍ୟୁକୁ ଲସ୍ କୁହାଯାଏ। ପ୍ରଫିଟ୍, ଯେତେବେଳେ ଆୟ ଅପେକ୍ଷା ବ୍ୟୟ କମ୍ ରହିଥାଏ, ସେତେବେଳେ ଆୟ ଏବଂ ବ୍ୟୟର ଡିଫରେନ୍ସକୁ ପ୍ରଫିଟ୍ କୁହାଯାଏ। ପ୍ରିପେଡ୍ ଏକ୍ସପେନ୍ସେସ୍, ବ୍ୟବସାୟରେ ହୋଇଥିବା ଖର୍ଚ୍ଚକୁ ଯେତେବେଳେ ଆଡଭାନ୍ସ ଆକାରରେ ଦିଆଯାଏ, ତାହାକୁ ପ୍ରିପେଡ୍ ଏକ୍ସପେନ୍ସେସ୍ କୁହାଯାଏ। ଏହାର ଉଦାହରଣ ହେଉଛି, ମନେକର ଆମର ଗୋଟେ ଅଫିସ ଅଛି, ଏହି ଅଫିସର ଇଲେକ୍ଟ୍ରିକ୍ ବିଲ୍ କି ଅଥବା ଫୋନ୍ ବିଲ୍ ଦେବାର ଅଛି। ତ ଆମେ ଆଡଭାନ୍ସଲି 2 ବର୍ଷ ପାଇଁ ଫୋନ୍ ବିଲ୍ ଦେଇଦେଲେ। ଏଇ ବର୍ଷର ଫାଇନାନ୍ସିଆଲ ଶେଷ ଡେଟ୍ ପର୍ଯ୍ୟନ୍ତ ଗୋଟିଏ ବର୍ଷର ଫୋନ୍ ବିଲ୍ ମେଣ୍ଟେନ୍ କରାଯିବ। ତ ନେକ୍ସଟ ଇୟର ପାଇଁ ଯେଉଁ ଫୋନ୍ ବିଲ୍ଟା ଆଡଭାନ୍ସ ଆକାରରେ ରହିଲା, ଏହାକୁ ପ୍ରିପେଡ୍ ଏକ୍ସପେନ୍ସେସ୍ କୁହନ୍ତି। ଏହାପରେ ଆସିବ ଭାଉଚର ଏଣ୍ଟ୍ରି ବା ଜର୍ନାଲ ଏଣ୍ଟ୍ରି। ଭାଉଚର ଏଣ୍ଟ୍ରି ବା ଜର୍ନାଲ ଏଣ୍ଟ୍ରି କ'ଣ, ଏହାକୁ ନେକ୍ସଟ କ୍ଲାସରେ ପଢ଼ିବା।